ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଲକଡାଉନ୍ ଚାଲିଛି ଏବଂ ଆଜିଠାରୁ 20 ତାରିଖଠୁ ଆପଣ କିଛି କୋହଳ କରାଯାଇଛି ଏବଂ 20 ତାରିଖଠୁ ଆପଣଙ୍କର ସ୍କୁଲରେ ଶିକ୍ଷକମାନଙ୍କୁ ରୋଷ୍ଟର ଡ୍ୟୁଟି 2 ତାରିଖ ଯାଏଁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେଟା ଡାଇରେକ୍ଟ ଅବଶ୍ୟ ନିର୍ଦ୍ଦେଶ ଦିଆଯାଇ ନାହିଁ, କିନ୍ତୁ ହଁ, ପ୍ରତି ବିଓ ଅଫିସରୁ ଆପଣଙ୍କର ନିଜ ବା ଡିଓ ଅଫିସରୁ, ଡିପିସି ଅଫିସରୁ ଆପଣଙ୍କର ନୋଟିସ୍ ଯାଇଛି, ଆପଣଙ୍କର ଚିଠି ଯାଇଛି। ଏବଂ ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ଆପଣ ଯେଉଁ ଥିଲା, ଯେଉଁ ବିଭାଗଟା ଆପଣଙ୍କର ବନ୍ଦ ଥିଲା, ସେ ବିଭାଗକୁ ଉଠେଇ ଦିଆଯାଇଛି, କାର୍ଯ୍ୟକ୍ଷମ କରାଯିବ। ଏବଂ ଆପଣ ଯେହେତୁ ଶିକ୍ଷକମାନେ ଗ୍ରୁପ୍ ବି ଅଣ୍ଡରରେ ଆସୁଛନ୍ତି, ତେଣୁ ଆପଣମାନଙ୍କୁ ରୋଷ୍ଟର ଡ୍ୟୁଟିରେ ଯିବାକୁ ପଡ଼ିବ 2 ତାରିଖ ଯାଏଁକେ। ଏବଂ ଗ୍ରୁପ୍ ଏ କର୍ମଚାରୀ ଯେଉଁମାନେ ଅଛନ୍ତି, ଆପଣ ବିଓ, ଡିଓ, ଏଭିଓ ଏମାନେ ଅଛନ୍ତି, ଏମାନଙ୍କୁ ରେଗୁଲାର ଯିବାକୁ ପଡ଼ିବ ଅଫିସ୍। ତ ସେ ବାବଦରେ ଦେଖିନେବା। ଏବଂ ତାପରେ 2 ତାରିଖ ଯାଏଁକେ ଆପଣ ରୋଷ୍ଟର ଡ୍ୟୁଟି କଲା ପରେ 2 ତାରିଖ ପରେ ଆପଣଙ୍କୁ ଗୋଟେ ଭିନ୍ନ କାମରେ ଲଗାଯାଉଛି ଯେ ଆପଣଙ୍କର 3 ତାରିଖ, ସରି, ଏପ୍ରିଲ 3 ତାରିଖ ଯାଏଁକେ ଆପଣଙ୍କର, ମେ 3 ତାରିଖ ଯାଏଁକେ ଆପଣ କାମ କଲା ପରେ ମେ 3 ତାରିଖ ଲକଡାଉନ୍ ଉଠୁଛି। ଏବଂ ଲକଡାଉନ୍ ଉଠିଲା ପରେ ବାହାର ରାଜ୍ୟରୁ ଏବଂ ବହୁତ ସାରା ଆପଣଙ୍କର ଶ୍ରମିକ ଏବଂ ବହୁତ ସାରା ଆପଣଙ୍କର ଲୋକ ଅଛନ୍ତି ଯେଉଁମାନେ ନିଜ ରାଜ୍ୟକୁ ଫେରିବାର ଅଛନ୍ତି। ସେମାନେ ନିଜ ରାଜ୍ୟକୁ ଆସିଲା ପରେ ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ଦିଆଯିବ, ସେଥିପାଇଁ ମଧ୍ୟ ଚିଠି ହେଇଛି ଆପଣଙ୍କୁ। ଏବଂ ଆପଣ ସେଠି କ୍ୱାରେଣ୍ଟାଇନ୍ ତାଙ୍କୁ ଦେବେ, 14 ଦିନ କ୍ୱାରେଣ୍ଟାଇନ୍ ନିଆଯିବ। ଅର୍ଥାତ୍ ଆପଣଙ୍କର ମେ 4ରୁ ଆପଣଙ୍କର ସେଠି ଆପଣଙ୍କୁ ମେ 17 ଯାଏଁ କାମ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କର ମେ 17 ଯାଏଁ ଯାହାକି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଚିଠି ମାଧ୍ୟମରେ, ଆପଣ ଦେଖିନେବେ। ଭିଡ଼ିଓ ଉପରେ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଇନଫର୍ମେସନ୍ ଜଣାପଡ଼ିପାରିବ। ଏବଂ ଦୁଇଟି ଯାକ ଚିଠିର ଆପଣଙ୍କର କୁ ମିକ୍ସ କରି ଗୋଟେ ଚିଠି କରି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି, ଆପଣ ପାଇପାରିବେ। ତ ଭିଡ଼ିଓକୁ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଆପଣ ନିଶ୍ଚୟ ଭିଡ଼ିଓ ଯଦି ପସନ୍ଦ ଆସୁଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରିନିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଯାହା ବି ରହିଛି ଲେଟର ଏବଂ ସେଥିରୁ ଏନସିଓର ହେଇଯିବା କ'ଣ କ'ଣ ଡ୍ୟୁଟି ରହିଛି ଆପଣଙ୍କୁ ବର୍ତ୍ତମାନଠୁ ଆରମ୍ଭ ହେଇଗଲା ଶିକ୍ଷକମାନଙ୍କ ପାଇଁ। ଚାଲନ୍ତୁ ଦେଖିନେବା।
ଆପଣମାନେ ଦେଖନ୍ତୁ, ଏ ରହିଛି ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଲେଟର ରହିଛି ଆପଣଙ୍କର, 17/4 ଲେଟର ଥିଲା। ଓକେ, ତ ଦେଖନ୍ତୁ, in suspension of previous order, ଯାହା ପ୍ରିଭିୟସ୍ ତାକୁ ସସ୍ପେନ୍ସନ୍ କରାଗଲା। ଏବଂ ଯେଉଁ ଡିପାର୍ଟମେଣ୍ଟ ଥିଲା ଆପଣଙ୍କର, ବିଭିନ୍ନ ଡିପାର୍ଟମେଣ୍ଟ ଥିଲା, ତାକୁ ଆପଣଙ୍କର କ୍ରିଟିକାଲ ଡିପାର୍ଟମେଣ୍ଟ ଥିଲା ଏବଂ ପାର୍ସିଆଲ କ୍ରିଟିକାଲ ଏବଂ ନନ୍ କ୍ରିଟିକାଲ। ନନ୍ କ୍ରିଟିକାଲ କାଟି ଦିଆଯାଇଛି। ବର୍ତ୍ତମାନ ଆପଣ କ୍ରିଟିକାଲ ଡିପାର୍ଟମେଣ୍ଟ ଭିତରେ ଏଗ୍ରିକଲଚର ଆସୁଛି, ଆପଣଙ୍କର କୋଅପରେସନ୍ ଆସୁଛି, ଆପଣଙ୍କ ଫିସରୀ ଆସୁଛି, ଏସବୁ ଆସୁଛି ଆପଣଙ୍କର, କିନ୍ତୁ School and Mass Education Department ଆସୁନି। ଓକେ, ତ ଆଉ ଅଦର ଡିପାର୍ଟମେଣ୍ଟ ଯାହା ଆସୁଛି ଆପଣଙ୍କର, ତାହା ରହିଲା ଆପଣଙ୍କର ପାର୍ସିଆଲି କ୍ରିଟିକାଲ। ତ ତା ଭିତରେ ଯଦି School and Mass Education Department ଆସୁଛି, ଆପଣ ଦେଖିପାରିବେ ସବୁ ଗ୍ରୁପ୍ ଏ ଅଫିସର୍ସ ପ୍ରେଜେଣ୍ଟ ରହିବେ, ଆଟେଣ୍ଡ ଅଫିସ କରିବେ ଏବଂ 33% group of B, C, D officer staff, okay, attend roster basis, ରୋଷ୍ଟରରେ ଆପଣ କ୍ଲାସ୍ କରିବେ। ଅର୍ଥାତ୍ ଶିକ୍ଷକମାନେ ଗ୍ରୁପ୍ ବି ଅଣ୍ଡରରେ ଯାଉଛନ୍ତି। ଓକେ, ସେଥିପାଇଁ ଆପଣଙ୍କର ସେମାନେ ମଧ୍ୟ 33%, ଆପଣ ସ୍କୁଲରେ ଯେତେ ଷ୍ଟାଫ୍ ଅଛନ୍ତି, 33% ଆପଣ ରୋଷ୍ଟରରେ କ୍ଲାସ୍ କରିବେ। ଓକେ, ତେଣୁ ସମସ୍ତଙ୍କୁ ଏଇଟା ଡିସାଇଡ଼୍ କରିବା ପାଇଁ କୁହାହେଉଛି। ଏବଂ ଏଇ ଜିନିଷଟା ଆପଣଙ୍କର ଚାଲିବ ଆପଣଙ୍କର ମେ ରହିଛି, ମେ 3 ଯାଏଁ, ଯେହେତୁ ଲକଡାଉନ୍ ରହିଛି ସେ ଯାଏଁ ଚାଲିବ। ମେ 3 ପରେ ଆପଣଙ୍କର, ମେ 3 ଆପଣଙ୍କର ପଡ଼ୁଛି ଗୋଟେ ଆପଣଙ୍କ ହଲିଡ଼େ ପଡ଼ୁଛି। ଓକେ, ତ ମେ 3 ଆପଣ ଡ୍ୟୁଟିକୁ ଯିବେନି ଏବଂ ଆପଣଙ୍କର ମେ 1 ତାରିଖ ୟା ଆପଣ ମେ 2 ତାରିଖ ପାଖାପାଖି ଗୋଟେ ପଡ଼ୁଛି, ମେ 1 ତାରିଖ ପଡ଼େ ଆପଣଙ୍କର ଗୁଡ୍ ଫ୍ରାଇଡ଼େ ପଡ଼ୁଛି, ସେଦିନ ବି ଛୁଟି ପଡ଼ୁଛି। ତ ଯାହା ବି ହଉ, ତା ଭିତରେ ଆପଣ ଡ୍ୟୁଟିକୁ ଯିବେ। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଆପଣଙ୍କୁ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଗୋଟେ ପର୍ଟିକୁଲାର ବ୍ଲକର ଦେଖେଇବି, କିନ୍ତୁ ହୁଏତ ଆପଣ ଅନ୍ୟ ବ୍ଲକର ବି ଆପଣଙ୍କର ବିଓ ଅଫିସ୍ ମାନେ ଏଇଟା ଦେବେ ଆପଣଙ୍କୁ, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଲେଟର ଇସ୍ୟୁ ହେଇଛି ମୁଁ ସେଇଟା ଦେଖିଥିଲି। ଓକେ, ତ ମୁଁ ଟ୍ରାଏ କରିବି ଆପଣଙ୍କୁ ସେ ବିଷୟରେ, ମାନେ ବିନ୍ ଆପଣ ଡାଉଟ୍ ହେଉଛି କାହାର, ମୁଁ ଆପଣଙ୍କୁ ଲେଟର ପ୍ରୋଭାଇଡ଼ କରିଦେବି, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଓକେ, ଯେଉଁଟାକି ଆପଣଙ୍କର 9090584614, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ହୁଏତ ସେ ଲେଟର ଟ୍ରାଏ କରିବି ଆପଣଙ୍କୁ ପଠାଇବା ପାଇଁ, ଯାହାକି ଓଡ଼ିଶା ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ନଥିଲା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥିଲା, ସବୁ ଓଡ଼ିଶାର ସବୁ ଡିପାର୍ଟମେଣ୍ଟ ଲାଗୁଥିଲା। ଏବଂ ସେଥିରେ କ୍ଲିୟର କୁହାଯାଇଥିଲା, ଯେଉଁମାନେ କୋଭିଡ଼-19 ଆପଣଙ୍କର ଯେଉଁ ଲକଡାଉନ୍ ପରେ ଆସୁଛନ୍ତି ବାହାର ରାଜ୍ୟରୁ, ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ, 14 ଦିନ କ୍ୱାରେଣ୍ଟାଇନ୍। ଆପଣ ଖବରକାଗଜରେ ମଧ୍ୟ ଆଜିର ଦେଖିପାରିବେ। ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ଯେଉଁ ରଖାଯିବ, ସେଠି ଆପଣଙ୍କ ଟିଚରମାନେ ତ ଏନଗେଜ୍ ହେଉଛନ୍ତି, ଆପଣ ଜାଣିଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ନିଶ୍ଚିତ ଭାବେ ଆପଣ ଏନସିଓର କରିବେ, ଭିଡ଼ିଓକୁ ସେୟାର କରିନେବେ। Thank you.